ଥିଲା, ଆଜି ସାଇକ୍ଲୋନିକ୍ ଷ୍ଟର୍ମରେ ପରିବର୍ତ୍ତନ ହୋଇଛି। ଆଉ ଏବେ ବର୍ତ୍ତମାନ କୋଷ୍ଟାଲ ବାଂଲାଦେଶ ଆଡ଼ଜଏନିଂ ୱେଷ୍ଟ ବେଙ୍ଗଲରେ ପହଞ୍ଚି ଯାଇଛି। ତା ଫଳରେ ଆମ ଓଡ଼ିଶା ରାଜ୍ୟକୁ କିଛି ଇମ୍ପାକ୍ଟ ବେଶୀ ନାହିଁ। ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ରଫ୍ ରହିବ ଆଉ ୱିଣ୍ଡ ସ୍ପିଡ୍ ବି ରହିବ 50 to 60, gusting to 6 70 kilometer per hour। ସମୁଦ୍ର ଭିତରେ ଆମର କୋଷ୍ଟାଲ, ଆମ ରାଜ୍ୟର ଲ୍ୟାଣ୍ଡ ଏରିଆରେ କିଛି ଡିଷ୍ଟର୍ବ ୱେଦର ହେବାର ସମ୍ଭାବନା ନାହିଁ। ବର୍ଷା, ଘଡ଼ଘଡ଼ି, ବିଜୁଳି, ପବନ ହେବାର ବି ସମ୍ଭାବନା ନାହିଁ। ଗୋଟେ ଦୁଇଟା ଜାଗାରେ ହାଲକା ଫୁଲକା ବର୍ଷା ହେଇପାରେ। କିନ୍ତୁ ଏବେ ଟେମ୍ପରେଚର କାଲିଠାରୁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା, ଧୀରେ ଧୀରେ ବଢ଼ି ଚାଲିବ। ହିଟ୍ ୱେଭ୍ ଭଳିଆ କଣ୍ଡିସନ୍ ଏବେ ଆଗାମୀ 5 ଦିନରେ ଆସିବାର ସମ୍ଭାବନା ନାହିଁ, କାରଣ ଟେମ୍ପରେଚର ବହୁତ କମ୍ ରହିଛି ନର୍ମାଲ ଠାରୁ। ଆଉ ଏବେ ନର୍ମାଲକୁ ଆସିବା ପାଇଁକି ବି 2-3 ଦିନ ଲାଗିବ, 3-4 ଦିନ ଲାଗିପାରେ। ତାପରେ ବଢ଼ିଲେ ଦେଖାଯିବ। କିନ୍ତୁ ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ର କିଛି ବି ସମ୍ଭାବନା ନାହିଁ ଆଉ କିଛି ବି ବ୍ୟାଡ୍ ୱେଦରର ସମ୍ଭାବନା। ମୌସୁମୀ ଫରକାଷ୍ଟ କିଛି ବି ଓଡ଼ିଶା ଏବେ ପ୍ରଥମେ କେରଳା ଛୁଇଁଲା ପରେ ଆମେ ଓଡ଼ିଶାର କିଛି ଯେଉଁ ରେନ୍ ହେଲା, ପ୍ରି ମନସୁନ୍ ମିନ୍ସ ସେଟା ସାଇକ୍ଲୋନ୍ ହେଲା। ଆଉ ଆମର ଚାରୋଟି ଜାଗାରେ ହେଭି ରେନଫଲ୍ ରିଅଲାଇଜ୍ ହେଇଛି। ଆଉ ସବୁଠୁ ବେଶୀ ରେନଫଲ୍ ରିଅଲାଇଜ୍ ହେଇଛି 92.8 ମିଲିମିଟର ନୟାଗଡ଼ ଡିଷ୍ଟ୍ରିକ୍ଟରେ ରାନପୁରଠାରେ, ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରାଜନଗରରେ 78 ମିଲିମିଟର ରେକର୍ଡ଼ କରାଯାଇଛି। ଟୋଟାଲ ଚାରୋଟି ସହରରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଏଇଟା ସାଇକ୍ଲୋନ୍ ରେନ୍। ଏଇ ଯେଉଁ ରେନ୍ ଆମକୁ ମିଳିଲା, ତାର ସାଇକ୍ଲୋନ୍ର ଇମ୍ପାକ୍ଟରେ ଆମକୁ ରେନ୍ ମିଳିଲା। Pre monsoon rain means pre monsoon ମନ୍ଥରେ, ପ୍ରି ମନସୁନ୍ ଆମର April, May, initial phase of June, March, April, May, generally we call this as pre monsoon month। ତ ସେଥିରେ ଯେଉଁ ବି ବର୍ଷା ମିଳେ, ଆମେ ତାକୁ ପ୍ରି ମନସୁନ୍ ରେନ୍ ବୋଲି କହୁ। କିନ୍ତୁ ଏ pre monsoon mostly cyclone month ବି ଥାଏ। ସାଇକ୍ଲୋନ୍ ସକାଶେ କିଛି କିଛି ଆମର କାଳବୈଶାଖୀ ବି ପ୍ରି ମନସୁନ୍ ରେନ୍ ଥାଏ। କିନ୍ତୁ ଜଷ୍ଟ ମନସୁନ୍ ପୂର୍ବରୁ ଯେଉଁ ରେନ୍ଟା ହେବା ଦରକାର, ସେଇଟା ଏପର୍ଯ୍ୟନ୍ତ ହେଇନି। ଶୁଖିଲା ପାଗ, ଆଜି କେଉଁଠି କେଉଁଠି ଝିପିଝିପି ବର୍ଷା ହେଇପାରେ। କାଲି ପରଦିନ ମୋଷ୍ଟଲି ଶୁଖିଲା ରହିବ ପାଗ। ତା ପରଠାରୁ ଯେତେ ମଏଶ୍ଚର ଅଛି, ଟେମ୍ପରେଚର ଯେମିତି ଧୀରେ ଧୀରେ ବଢ଼ିବ, ତ କନଭେକ୍ଟିଭ ଆକ୍ଟିଭିଟି ଗୋଟେ ଦୁଇଟା ଜାଗାରେ କାଳବୈଶାଖୀର ରୂପ ନେବାର ସମ୍ଭାବନା ରହିଛି।